Love you. ହଉ, ହଁ। ବାବା ହେଇଗଲୁ। ବାବା କେଠି ଯାଇଛନ୍ତି ଲୋ? ହେଁ।
ତ ଘରକୁ ଆସିଛନ୍ତି ଆମର କୁନି ଫ୍ୟାନ୍, ଦେଖୁଛନ୍ତି ଆପଣମାନେ ହେଲା।
ଘର ଆଉ ନାହିଁ ହେଇ।
ବାପା ଆଣିଥିଲା, ତୁ ଖାଇଦେଇକି ଯା। ରାକ୍ଷସଣୀ, ଯେତେ ଖାଇନେ ହଉନି। ଆମ ଭାଗ, ଆମ ଅଂଶ ଭାଗ ତୁ ଖାଇ ଦଉଛୁ।
2ଟା ବେଳେ ଏତେ ଜୋର ମେଘ ଦେଲା ଯେ ଆମ ଗଛ ଭାଙ୍ଗି ଯାଇଛି, ଘରେ ପାଣି ପଶିଯାଇଛି। ଗୋଟା ପାଣି ପୁରା ଜମି ଯାଇଛି। ଏମିତି ଗଲେ ଜଣା ପଡ଼ିବ। ହଁ, ଏ ଗଲୁ, ଥଣ୍ଡା ହେଇଛି ନା? ହଁ।
ଛୁଆ ଜିଦି କଲା ନା କଣ?
ଛୁଆ ଜିଦି କଲା, ମାନେ 6 ମାସ ବର୍ଷା ହେଲାଣି, ସେ ଜିଦି କଲା। କାଲି ରାତିରେ ସେ ଶୋଇନି ରାତି 1 ପର୍ଯ୍ୟନ୍ତ।
ଖାଲି ଲିପୁନ କତିକି ଯିବି।
ହଁ, କହିଲା ମୁଁ ଲିପୁନ ଘରକୁ ଯିମି, ତାଙ୍କ ପରିବାର ସହିତ ଟିକେ ଦେଖା କରିମି। ଆଉ ସେ ଜିଦି କରିବାର ଆଉ 11ଟା ବେଳେ ପାଖରୁ ଆଉ ବାସ ନାହିଁ, କାନ୍ଦ ବୋବାଳି।
ତାକୁ ପଚାରନ୍ତୁ ନା, ଆସିଲା ପରେ ସେ ଖୁସି ଅଛି ନା?
ଖୁସି ଅଛି ତ? ହେଁ?
କେତେ ଖୁସି?
ବହୁତ ଖୁସି, 100ରୁ 100।
100ରୁ 100 ଅଛି।
ବଢିଆ ହେଇଛି ଡ୍ରେସଟା। ଯୋଉଟା ବାହାରେ ଥିଲା ସବୁ ଉଦା।
ଘରେ କେତେ ପାଣି ପଶିଛି ଯାଉନା ଦେଖିବ।
ଆମ ଘରକୁ ଦୁଇ ଜଣ କୁନି ସଦସ୍ୟ ଆସିଛନ୍ତି।
ବର୍ଷା ହେଲାଣି ବହୁତ ଦିନ ହେଲାଣି।
ବର୍ଷା ହେଲାଣି।
2024 ମସିହାରେ ଦେଖୁଛି ମୁଁ। ଦେଖେ, ମାନେ ମୋର ଆଖି ଖରାପ ହେଲା ପାଖରୁ ମା ଆଖି ଦେଖାଯାଉନଥିଲା। ତାପରେ ମୁଁ ଖାଲି ପାଳି କରିଦେଇଛି ମଙ୍ଗଳବାର, ଶନିବାରଟା ସକାଳେ ସ୍କୁଲ ଦେଖୁଛି, ଆଉ ନହେଲେ ଦେଖେନି। ମଙ୍ଗଳବାର, ରବିବାର, ଶନିବାର।
ମଙ୍ଗଳବାର ଆଉ ରବିବାର।
ମଙ୍ଗଳବାର, ରବିବାର, ଶନିବାର ଦେଖୁଛି ଏଇନା।
ଏଇ 3 ଦିନ, 3 ଦିନ ମାନେ କ'ଣ, ମାନେ ରେଗୁଲାର ଭିଡ଼ିଓ ଦେଖୁଛ ନା? ହେଁ, ଯେତେଟା ଏପିସୋଡ ମିସ୍ କରିଥିବ ସେତେଟା ଏପିସୋଡ ଦେଖୁଥିବ ନା କ'ଣ?
ହଁ, ଚାର୍ଜ ବରଂ ସରିଯାଏ, ଚାର୍ଜ ବସେଇ ଦେଇକି, ମୋବାଇଲ ଚାର୍ଜ ବସେଇ ଦେଇକି, ଚାର୍ଜ ହେଲା ପରେ 12ଟା 1 ଦେଖୁଥିଲି ତ ଆଉ।
ସେ ଛୋଟିଆ ଛୁଆଟେ ହେନେ ବି ତୋ ପ୍ରତି କେତେ ସ୍ନେହ, ମମତା ଆଉ ଭଲ ପାଇବା ରହିଛି। ମାନେ ଭିଡ଼ିଓରେ ଦେଖିବା ଆଉ ରିଏଲ ଦେଖିବା ଭିତରେ ତାର କେତେ ଇଣ୍ଟରେଷ୍ଟ ଅଛି।
ହଁ ପରା।
ତେଣୁ କରିକି ସେ ତୋ ଉପରେ ଏତେ ସ୍ନେହ, ମମତା, ଭଲ ପାଇବା ଅଛି ବୋଲି କହିକି ଯାହା ବି ହେଲେ ମୁଁ ତାଙ୍କ ଘରକୁ ଯିମି, ତାଙ୍କୁ ରିଏଲ ଦେଖିକି ଆସିବି।
ତ ଘରକୁ ଆସିଛନ୍ତି ଆମର କୁନି ଫ୍ୟାନ୍, ଦେଖୁଛନ୍ତି ଆପଣମାନେ। ଆମେ ବହୁତ ହି ଖୁସି ଅଛୁ। ମୋ ପୁଅ ତ ଭାରି ଖୁସି ଅଛି ନା ବାବା? ଏଇ ଆଉ ଆଉ ହଉଛି ସିଏ। ଏଇ।
24ରୁ।
ତମକୁ ଚକୋଲେଟ୍ କିଏ ଦେଲା? ତମକୁ ଚକୋଲେଟ୍ କିଏ ଦେଲା? ମୋ ମା ନା?
ତମ ମା ଦେଇଛନ୍ତି, କହିଦିଅ।
ମୋ ମା ଚକୋଲେଟ୍ ଦେଲେ ନା? ହେଁ, ସେ ଏମିତି କହୁନାହିଁ ନା। ହେଲା, ଏଇ କ୍ୟାମେରା ବନ୍ଦ ହେଇଯାଉ, ଦେଖିବାକୁ ବହୁତ କଥା କହିଦେବ ନା।
ଚେରଚେରି, ବଡ ଚେରଚେରି, କିନ୍ତୁ କଥା କହୁନି। କାଳେ କଣ ହେଇଯିବ କି, ଡର ମାଡୁଛି ତାକୁ। ସେ ଛୋଟିଆ ଛୁଆ, ଏ ବିଷୟରେ କିଛି ଜାଣିନି।
ଲାଜ କରୁଛି ଆଉ ନା? ଲାଜ କରୁଛୁ ନା? ଆଉ ଲାଜ କରୁନୁ କି? ସେ ଅଙ୍ଗନବାଡ଼ିରେ ପଢୁଛୁ? ଅଙ୍ଗନବାଡ଼ିର।
ଅଣ୍ଡା ଭାତ ଖାଇତେ ଯାଉଛି।
ଅଣ୍ଡା କିଏ ଦଉଛି? ଦିଦି ନା? ଦିଦି ଅଣ୍ଡା ଦଉଛନ୍ତି? କେର ଦଉଛନ୍ତି ଅଣ୍ଡା?
9:30 ହେଲେ ପୁରା କାନ୍ଦିବ। ତା ଜେଜେ କହିବ ଅଙ୍ଗନବାଡ଼ି ନେଇ ଛାଡ଼। ଯଦି 10ଟା ଆଗକୁ ପାରିଗଲା ତାହେଲେ କାନ୍ଦିଲା, ଆଉ ଡେରି ନାହିଁ।
10ଟା ପାରେଲା ପରେ କାନ୍ଦିବ ନା? ହେଲା ଆଉ ମାନେ ଛୋଟ ଛୁଆ ପାଠ ପଢ଼ିବା ପ୍ରତି କେତେ ଆଗ୍ରହୀ ଦେଖ। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ଭାତ ମାନେ ରୋଷେଇ କରୁଛନ୍ତି। ହେଲା, କୁନି ଫ୍ୟାନ୍ ମାନଙ୍କୁ ଦେଖିଲ? ହାଁ, ଦେଖ, ଇଏ ତମକୁ ଦେଖା କରିଦେ ଏତେ ବାଟରୁ ଧାଇଁକି ପଳେଇ ଯାଇଛି। ହାତ ପାଉଛି? ଏଇ ହାତ ପାଉଛି। ଛୁଆ ଜିଦି କଲା ନା କ'ଣ?
ଛୁଆ ଜିଦି କଲା, ମାନେ 6 ମାସ ବର୍ଷା ହେଲାଣି, ସେ ଜିଦି କଲା। କାଲି ରାତିରେ ସେ ଶୋଇନି ରାତି 1 ପର୍ଯ୍ୟନ୍ତ।
ଖାଲି ଲିପୁନ କତିକି ଯିବି।
ହଁ, କହିଲା ମୁଁ ଲିପୁନ ଘରକୁ ଯିମି, ତାଙ୍କ ପରିବାର ସହିତ ଟିକେ ଦେଖା କରିମି। ଆଉ ସେ ଜିଦି କରିବାର ଆଉ 11ଟା ବେଳେ ପାଖରୁ ଆଉ ବାସ ନାହିଁ, କାନ୍ଦ ବୋବାଳି।
ତାକୁ ପଚାରନ୍ତୁ ନା, ଆସିଲା ପରେ ସେ ଖୁସି ଅଛି ନା?
ଖୁସି ଅଛି ତ? ହେଁ?
କେତେ ଖୁସି?
ବହୁତ ଖୁସି, 100ରୁ 100।
100ରୁ 100 ଅଛି। ରାତିର ନିଦ ନାହିଁ ଆସିବ ବୋଲି?
ନା, ରାତି 1 1:30 ପର୍ଯ୍ୟନ୍ତ ନିଦ ନାହିଁ, କାନ୍ଦ। କାଲି 15% ହେଇଯାଇଥିବ ବ୍ୟାଟେରୀ ଇଏ।
ଲୋ ହେଇଯାଇଥିବ।
ଲୋ ହେଇଯାଇଥିବ, କିନ୍ତୁ ସେ ଦେଖା ଚାଲିଥିବ।
ମାନେ ଚାର୍ଜ ଗେଞ୍ଜିକି ଭିଡ଼ିଓ ଦେଖା ଚାଲିଥିବ।
ହଁ।
2ଟା ବେଳେ ଏତେ ଜୋର ମେଘ ଦେଲା ଯେ ଆମ ଗଛ ଭାଙ୍ଗି ଯାଇଛି, ଘରେ ପାଣି ପଶିଯାଇଛି। ଆଉ ପାଗଟା ଯେହେତୁ ଗୋଟେ ଭଲ ଦେଇଛି, ଆଉ ମୁଁ ତାଙ୍କୁ ପଠେଇଲି, ଆଉ ଯାଅ ଆଉ ଟିକେ ଚିକେନ୍ ଆଣ, ରାତି ବେଳକୁ ଟିକେ ଚିକେନ୍ ହେବ, ଟିକେ ଚିକେନ୍ ଖାଇବା। ଆଉ ତାପରେ ସେ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ଫୋନ୍ଟାକୁ ଛାଡ଼ି ଦେଇକି ଯାଇଛନ୍ତି। ଆଉ ମେଘ ଗଲା ପରେ ଆଉ ନାହିଁ, ପାଣି ଭର୍ତ୍ତି ହେଇଛି, ଗଛ ଭାଙ୍ଗି ଯାଇଛି, ଡାଳ ସେଇ ଉପରୁ ଭାଙ୍ଗି ଯାଇଛି, ଡାଳ ଖସି ପଡ଼ିଛି। ଆଉ କେମିତି କ'ଣ ଅବସ୍ଥା ହେଇଛି ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଏଗୁଡ଼ା ବାହାରେ ଥିଲା ସବୁ ଉଦା।
ଘରେ କେତେ ପାଣି ପଶିଛି ଯାଉନା ଦେଖିବ।
ସେଟା ଉଦା ହେଇଯାଇଛି ନା?
ହଁ, ଏଇଟା ଉଦା, ଏଇଟା ଉଦା।
ପବନ ଯେତେବେଳେ ଦେଲା, ସମସ୍ତେ ଘର ଭିତରେ, ଆଉ ଏଗୁଡ଼ା କିଏ ଦେଖୁଛି ନୁହଁ ନା?
ଆସନା ଦେଖି, ପାଣି କେତେ ମାନେ ଲହଡ଼ି ଖେଳୁଛି।
ଏଗୁଡ଼ା ପାଣି ପୁରା ଜମି ଯାଇଛି। ଏମିତି କଲେ ଜଣା ପଡ଼ିବ। ହଁ, ପୁଣି ଗ୍ୟାସଟା ପାଖରେ ଅଛି।
ଆମ ଘର ପରିସ୍ଥିତି ଏତେ ଖରାପ।
ଏତେ ଖରାପ ଯେ କହିହେବନି। ରୋଷେଇ ରୁମ୍ ତ ନାହିଁ, ଆଉ କ'ଣ କରିବା, ଆଉ ସେମିତି ରହିବାକୁ ପଡ଼ୁଛି। ଆଉ ଏଇଟା ସବୁ ଓଦା। ଏଇଠି ଗୋଟେ ଥିଲାନି ନା, ପବନର ଉଡ଼ିକି ଏଇଠି ପହଞ୍ଚି ଯାଇଛି, ଏଇଠି ପହଞ୍ଚି ଯାଇଛି ପୁରା। ଖରାଟା ଡାଇରେକ୍ଟ ପଡ଼ୁଥିଲା ଏଇଠିକି। ମୁଁ ଏଇଠି ବସି ଯାଉଛି ଭାତ ରାନ୍ଧେ, ଆଉ ଖରାଟା ଡାଇରେକ୍ଟ ମୋ ମୁହଁରେ ପଡ଼ୁଥିଲା। ସେଥିପାଇଁ ବାପା ଏଇଟା ଆଣିଥିଲେ, ଦରିଟା ଆଣିଥିଲେ, ଏଇଠି ପକେଇଥିଲେ, ଯେଉଁଟାକି ଖରା ମୋ ମୁହଁକୁ ବାଜିବନି। ସେଇଟାକୁ ଆଜି ଯେତେବେଳେ ବର୍ଷା ହେଇଛି ନା, ଏଇଟା ଏକାଥରେ ଖସି ଯାଇଛି, ପବନ ଦେଉଥିଲା ନା। ଆଉ ଏପଟ ଫୁଲ ଗଛଟା ଏତେ ଜୋର ମେଘ ଆସିଲା ଯେ ପିଟିଲା ଯେ ପିଟିଲା, ପବନ ଗଛଟାକୁ ପୁରା ନୁଆଇଁ ପକେଇଛି।
ସେଇ ଯୋଉ ବାତ୍ୟା ହେଇଥିଲା ହେଲା, ମୁଁ ଗୋଟେ ଆସିଥିଲି, ଦେଖିଲା ବେଳେ ଏଇ ପେଡ଼ା ଗଛଟା ଗୋଟେ ପେଡ଼ା ଖସିଛି।
ହଁ।
ମୁଁ କହିଲି, ଏଡି ବଡ଼ ଗଛଟା ଏଡେ ବଡ଼।
ଏଇ ଗଛଟାରେ ନା?
ଏ ମା, ଗଛଟା ଗଡ଼େଇ ପକେଇଲା ଦିଦିର ଗଛଟା।
ଆଜି ତମ ଭାଇ ଯାଇଛନ୍ତି ମାର୍କେଟ, ଆଜି ହବ ଚିକେନ।
ଚିକେନ ନା?
ଚିକେନକୁ ହଁ, ଚିକେନକୁ ଆଉ ପୁଣି ଏଇ ପାଗ, ଘର ଆଉ ନାହିଁ ହେଇ।
ତାହେଲେ କଷା ଟିକେ ହବ।
କାଠ ବି ଓଦା ହେଇଯାଇଛି। କିଏ ଏଗୁଡ଼ା ଦେଖୁଛି? ପବନ ଦେଲା ତ ଆମେ ସବୁ ଧାଇଲୁ। ଏ ବାସନ ଗୁଡ଼ା ବି ନା ଧୂଳି ହେଇଯାଇଛି।
ଘରୁ ଏକାଥରେ ଖରିକି ଆଣିବା ନେଇକି ଏକାଥରେ ପୋଛା ମାରିଦେବା।
ଆମର ଆଜି ଦ୍ୱିପହରକୁ ରୋଷେଇ ହେଇଥିଲା ମାଛ ଆଉ ବିଲାତି ଆଳୁ, ଆମ୍ବୁଲ, ସୋରିଷ ଦେଇ ଏ ଝୋଳ ହେଇଥିଲା। ଗୋଟେ କ୍ଷୀର ଟିକେ ପଡ଼ିଯାଇଛି ଆଉ ସମୁଦ୍ର।
ଛାଞ୍ଚୁଣିଟା?
ବଡ଼ଟା ନା ବାହାରେ ରଖିଛି ବା।
ଓଦା ହେଇଯାଇଛି ନା?
ହଁ, ସେଇଟା ବି ଓଦା ହେଇଯାଇଛି।
ଆଉ ଘର କେର ଖରିକିଆ?
ଦେଖିକି କରିବ।
ଚେୟାରଟା ଧର, ବାପା ଖସରି ଯିବେ।
ବାପା।
ମନେ ନାହିଁ।
ହୁଁ, ମନି ଆସିଲା କାଇଁ? ଟୋ ଟୋ ଶବ୍ଦ ହେଲାନି ତ।
କାଇଁ ସେ ସୁଇଚଟା ଉଠଉଛୁ ନା ପକଉଛୁ ନା କହୁଛୁ? ଆଉ ହଉନି ନା, ବାପା ଆସନ୍ତୁ ଏଇ ଧରୁଛୁ ନା ନଉଠି କରିଥାନ୍ତା।
ଦେଖିକି ଆସ, ସବୁ ପାଣି ଖସରା ଅଛି।
କପାଳଟା ତ ଚିପି ଦେଇଛି। ସେଇଟା ଚିପି।
ମୋ ବଡ଼ ଭାଇ ଯାଇଥିଲେ ବାହାରକୁ, ଆମ ପୁଅ ପାଇଁ ଡ୍ରେସଟା ଆଣିଛନ୍ତି। ଏଠି ଭାଉଜ ବସିଛନ୍ତି, ଆମ ଛୁଆ ବସିଛି। ଲା ପୁଚୁ, ପ୍ୟାଣ୍ଟଟା କାଦ କଲୁ, କେର କଲ? ଓହୋ, ବଢିଆ ହେଇଛି ଡ୍ରେସଟା। ବାବା, ଏବେ ବଡ ବାବା ଆଣି ଦେଇଛନ୍ତି।
ତାରି ଉପରେ ପିନ୍ଧେଇ ଥଣ୍ଡା ପାଣି ବାହାରୁଛି ନାକରୁ। ମୁହଁଟା କେନ ଶୁଆ ଶୁଆ ଥୁଣ୍ଟଟା ନମ୍ବେଇ ଦଉ, ଦେଖ ନା ତା ମୁହଁଟାକୁ ଦେଖ।
ଖାଇକି ଆଇଲା ଦିଟା ପରେ ଫେର କହୁଛି ମିଠା ଦଉନି।
ଲୋ, ବେଶୀ ମିଠା କଣ ଆଣିଲ? ଦାନ୍ତରେ ପୋକ ହବ।
ନାଇଁ ହେଲା, ତୋ ବାପା ଆଣିଥିଲା, ତୁ ଖାଇଦେଇକି ଯା। ରାକ୍ଷସଣୀ, ଯେତେ ଖାଇନେ ହଉନି। ଆମ ଭାଗ, ଆମ ଅଂଶ ଭାଗ ତୁ ଖାଇ ଦଉଛୁ।
ତା ବାପା ଆସିଲାନି କି?
ସତ ସତ ପ୍ୟାଣ୍ଟଟା କାଦ କରିଦେଲା।
ବଢିଆ ହେଇଛି ଡ୍ରେସଟା।
ସବୁ କାମ ସରିଗଲା। ସେଠି ଯେଉଁ ପାଣି ଥିଲା ସେଇଟା ବି ସଫା ହେଇସାରିଲା। ଏବେ ବର୍ତ୍ତମାନ ତାଙ୍କୁ କଲ୍ କରିମି ଆଉ କେତେବେଳେ ଆସୁଛନ୍ତି ତାଙ୍କୁ କଲ୍ କରିସାରେ, ତାପରେ ଆପଣମାନଙ୍କୁ ଜଣାଉଛି। ଆପଣମାନଙ୍କ ଆଗରେ ମୁଁ କଲ୍ କରୁଛି, ଦେଖିବା ସେ କ'ଣ କହୁଛନ୍ତି, କେଉଁଠି ପହଞ୍ଚିଛନ୍ତି। ଏଇଟା ମୋ ଫୋନ୍। ସଞ୍ଜ ହେଇଗଲା ନା, ସେଇଥିପାଇଁ ପଚାରୁଛୁ କେଉଁଠି ଅଛନ୍ତି ବୋଲି। ଆଉ ବହୁତ ଲେଟ୍ ବି ହେଇଗଲାଣି। ହ୍ୟାଲୋ, ହଁ, କେଉଁଠି? ହଉ ହଉ, ଜଲ୍ଦି ଆସିବ।
ଆଣି ସାରିଲଣି ନା? ହଉ ହଉ, ଜଲ୍ଦି ପଳେଇ ଆସ, ସଞ୍ଜ ହେଲାଣି। ହଉ ହଉ, ଜଲ୍ଦି ପଳେଇ ଆସ। ଆଉ କିଛି ନାହିଁ, ଆଉ କିଛି ନାହିଁ। I love you. ହଉ, ହଁ, ଜଲ୍ଦି ଆସ। କଥା ହେଇସାରିଲେଣି, ସେ ଆସୁଛନ୍ତି, ତାପରେ ତ ହବ ଚିକେନ୍। ଆଉ ବାବା ହେଇଗଲୁ। ବାବା କେଠି ଯାଇଛନ୍ତି ଲୋ? ହେଁ, ହଁ, ମାର୍କେଟକୁ ଯାଇଛନ୍ତି। କ'ଣ ଆଣିତେ ଯାଇଛନ୍ତି? ଚିକେନ୍ ଆଣିତେ ଯାଇଛନ୍ତି। ହେଁ, ଓ ମା, ମୋ ବାବା ଖାଇବ ଚିକେନ୍। ତା ବାବା ଯାଇଛନ୍ତି। କୋଉଠି ଯାଇଛନ୍ତି? ମାର୍କେଟକୁ ଯାଇଛନ୍ତି ଚିକେନ୍ ଆଣିତେ। ମୋ ବାବାର କାନ କୁଣ୍ଡେଇ ହେଉଛୁ ଖାଲି ସବୁବେଳେ। ତାକୁ ଏମିତି କୁଣ୍ଡେଇ ଦେଲେ ତାକୁ ଭଲ ଲାଗେ। ତା କାନ ଟିକେ ନା କୁଣ୍ଡେଇ ହୁଏ। ଏତିକି ଏତିକି ନା ଆଉ ଟିକେ? ହେଁ, ଭାରି ଗିଲା, ଭାରି ଗିଲାଟେ। ଆଉ ଥରେ, ଆଉ ଥରେ। ଡାହାଣ କଡ଼ କାନଟା ନା ତାର ଭାରି କୁଣ୍ଡେଇ ହୁଏ। ଆଉ ସେ ଯାଇଛନ୍ତି ସେତେବେଳୁ ଆସୁନାହାନ୍ତି, ଗାଡ଼ି ବି ପାଉନାହାନ୍ତି। ମୋ ଛୁଆ ସହିତ ଖେଳୁଛି। ଆସିଲେ ରୋଷେଇ ହବ। ବାବା ହେଇଗଲା, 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 ହେଇଗଲା। ଥଣ୍ଡା ହେଇଛି ନା? ହଁ। ଓ ମା, ମୋ ବାବାକୁ ନା ଥଣ୍ଡା ହେଇଛି।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ପ୍ରବଳ ମାତ୍ରାରେ ବର୍ଷା ପବନ ହେଇଥିଲା, ସେଟା ତ ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବା ପାଇଁ ପାଇଯାଇଥିବେ, ଅନୁ କହିଦେଇଥିବେ। ମାଆଙ୍କର ଆଉ ଅନୁଙ୍କର ଇଚ୍ଛା ବେଳେ ହେଲା ମୁଁ ଆଣିଛି ଚିକେନ୍, ଦେଖିପାରୁଥିବେ। ଚର୍ବିଟା ହେଉଛି ଆମର ଚିକେନ୍ କଷା କରିଦେବ ହେଲା, ଆମେ ମୁଢ଼ି ଘିନି ଖାଇଦେବା, ଆଉ ପକୋଡ଼ା କଣ୍ଟା ପିସ୍ ଗୁଡ଼ା କରିଦେବ ଆଉ।
ହଉ, ଠିକ୍ ଅଛି। ରାତିରେ ଏତେ ଛିଟିପିଟି ହେଇତେ ଇଚ୍ଛା ନାହିଁ।
ତ ଫାଇନାଲି ଦେଖିପାରୁଥିବେ, ଆମର ପକୋଡ଼ା ରେଡ଼ି ହେଇସାରିଛି ହେଲା। ଆଉ ସେପଟେ ବି ଆମର ପକୋଡ଼ା ଛଣା ଚାଲିଛି। ଆଉ ଅନୁ ତାଙ୍କର କଟା ପିଆଜ ଆଉ ବିଲାତି ସସ୍ ଆଉ ଆମର ଲଙ୍କା ସସ୍ ସବୁ ନେଇ ଆସିଲେଣି। ବର୍ତ୍ତମାନ ମା ଏଠି ବସିଯାଇଛନ୍ତି ଭାଗ କରିବାରେ। ହେଲା।
ବାଣ୍ଟି କୁଣ୍ଟିକି ଦେବେ, ଭାଗ।
ବାଣ୍ଟି କୁଣ୍ଟିକି ଦେବେ ହେଲା। ତ ସେଥିପାଇଁ ଭାଗ କରିକି ଦିଆହବ। ତ ଏଠି ଆମ ଛୁଆ ବି ତାର ମୋବାଇଲ ଦେଖୁଛି ହେଲା। ଆଜି ପକୋଡ଼ାଟା ବଢ଼ିଆ ହେଇଛି ନା? ତ ମା ବାଢ଼ିବା ଆଗରୁ ହେଲା ମୁଁ ଗୋଟେ ପିସ୍ ଆଣିକି ଚାଖି ଚାଖି ସାରିଛି ହେଲା, ଆଉ ବହୁତ ଭଲ ବି ଲାଗିଲା।
ଟେଷ୍ଟ।
ତୁ ବି ଖାଇସାରିଛୁ? ଭଲ ଲାଗିଲା ନା? ବଢ଼ିଆ ହେଇଛି ନା?
ମୋର ବିଲାତି ସସ୍ ଦବ।
ମୋର ସବୁ ଦବ।
ମୁଁ ତ ଖାଇସାରିଛି ନା।
ତମେ କ'ଣ ଚିକେନ କରିବ ନା ଏଇଟା?
ସେ ତରକାରୀଟା କରିଦବ।
ଚିକେନ କଷିବ ନା? ଆଚ୍ଛା, ଅନୁ ତାଙ୍କର ଚିକେନ ତରକାରୀ କରିବେ।
ମୁଁ ପୁରା ବାଣ୍ଟି କୁଣ୍ଟି ତମକୁ ସବୁ ଦେମି ଆଉ ଖାଇବ, ସେ ରାନ୍ଧୁ।
ଆଚ୍ଛା, ତ ମା ଏଠି ତାଙ୍କର ବାଣ୍ଟି କୁଣ୍ଟିକି ଆମକୁ ସମସ୍ତଙ୍କୁ ଦେବେ, ଆମେ ଖାଇବୁ। ତ ଅନୁ ତାଙ୍କର ଚିକେନ ତରକାରୀ କରିବେ। ଆଉ ବର୍ଷା ପାଗରେ ପୁରା ଜମିଗଲା ଆଜି। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।